ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. 1.5-1.25 ବର୍ଷ ଖଣ୍ଡ ହେଇଯିବ ବ୍ଲଗ୍ ଆସୁନଥିଲା, କାରଣ ମୋର ଗୋଟେ ପରୀକ୍ଷା ଥିଲା। ମୁଁ ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଆଉ କରୁନଥିଲି। ମୁଁ ଏବେ ଏଇ ମୁଁ ଆସିଲି ତଥାପି ମାସେ ଖଣ୍ଡ ହେଲାଣି ଭିଏନ୍ କଲେଜ ରହିଲିଣି, ବ୍ଲଗ୍ ଫ୍ଲଗ୍ କିଛି କରୁନଥିଲି। ଆଜି ବ୍ଲଗ୍ ଷ୍ଟାର୍ଟ କଲି ଆଉ ଆଜି ଫାଷ୍ଟ ଜିମ୍ ଜଏନ୍ କରିବି। ଆଉ ଏବେ ସୌମ୍ୟ ଏଇଠି ଠିଆ ହେଇଛି। ସୌମ୍ୟର ମୋର ଏବେ ଯିମୁ ଗୋଟେ ଜିମ୍ଟେ ବୁଝିବାକୁ। ଏଇଠି ପାଖରେ ଗୋଟେ ଜିମ୍ ଅଛି, ଯିବୁ ବୁଝାବୁଝି କରିକି ଆସିବୁ। କାଲିଠୁ ୱାର୍କଆଉଟ୍ ଷ୍ଟାର୍ଟ ହେଇଯିବ ଜିମ୍ରେ। ଆଉ କାଳୀ ପୂଜା ମଧ୍ୟ ହେଉଛି ରୋଡ଼ରେ, ଆମେ ରାତିରେ ବୁଲିବାକୁ ଯିବୁ। ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଭାଇ, ଆମେ ଏବେ ଯାଉଛୁ ଜିମ୍ ଅନୁସନ୍ଧାନରେ ସୌମ୍ୟର ମୋର। ଆଉ ବାଟରେ ଗଲାବେଳେ ଆମ ରୁମ୍ ପାଖରେ ହେଇଛି ମେଢ଼, ଦୁଇଟା ତିନିଟା ଖଣ୍ଡେ ମେଢ଼ ହେଇଛି। ଯେତେଟା ମେଢ଼ ଆପଣଙ୍କୁ ରାସ୍ତାରେ ଦେଖାହେବ, ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯିବି। ଆଉ ଆମ ରୁମ୍ ପାଖାପାଖି ଗୋଟେ ମେଢ଼ ଦେଖନ୍ତୁ। ମୁଁ ରାତିରେ ଆସିବି ବୁଲିବାକୁ, ଆଇଲେ ଆପଣଙ୍କୁ ଭଲସେ ଭିତରେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ଏଠି ମଧ୍ୟ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ଦେଖେଇବି ଆପଣମାନଙ୍କୁ।
2,000 years later.
ଭାଇ, ଆମେ ଯାଇଥିଲୁ ଏବେ ମାର୍କେଟ ବୁଲାବୁଲି କରି ଟିକେ ପଳେଇ ଆଇଲୁ। ଆମେ ରାତି ପୁଣି ଯିବୁ ବୁଲିବା ପାଇଁ। କରିଥିବେ ଭିଏନ୍ କଲେଜ ପଡ଼ିଆ, ପିଲାମାନେ ସବୁ ଖେଳୁଛନ୍ତି। ଆପଣ ତ କେବେ ପଡ଼ିଆ ଦେଖିନଥିବେ, ଏଇଠି ଦେଖନ୍ତୁ ନୂଆ ପଡ଼ିଆ।
अच्छा, हमको सिखा रिया है।
7 ତାରିଖ ଦିନ ଏଠି କି ମ୍ୟାଚ୍ ହେବ ଗଲୁ? ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ, ମୁଁ ଆପଣଙ୍କୁ ଦେଖେଇବି। ଭାଇ, ଟାଇମ୍ ଆସିକି ହେଇଗଲାଣି 6ଟା ପାଖାପାଖି ହେଇଗଲାଣି, 5ଟା 44 ହେଇଗଲାଣି ଟାଇମ୍। ଆମେ ଏବେ ଚାଲିଲୁ ରୁମ୍କୁ। ରୁମ୍ରେ ଯାଇ ରେଡ଼ି ରୁଡ଼ା ହେଇକି ଆମେ ଯିବୁ କାଳୀ ପୂଜା ବୁଲିବାକୁ। ଗଲେ ଆପଣମାନଙ୍କୁ ଦେଖେଇବି କ'ଣ କରୁଛୁ କ'ଣ ନାହିଁ। ଆସନ୍ତୁ।
चलो भाई, देखो अब मैं क्या करता हूँ।
ଟାଇମ୍ ଆସି ହେଇଗଲାଣି 6ଟା ପାଖାପାଖି। ଆଜି ତ ବାଦଲ କାଲି ଯାଇଥିଲା ଆମ ସହିତ, ସେ ଆଜି ଯିବନି, ତା ଦେହ ଖରାପ ଅଛି। ଆମେ ବାହାରିଲୁଣି, ଗୋଲୁ ତ ବାହାରି ସାରିଲାଣି, ରେଡ଼ି ହେଲାଣି, ତା ଫେସ୍ ୱାଶ୍ ମାରି ଝିଅ ପଟେଇବ। ଆଉ ତା ପ୍ୟାଣ୍ଟ ଗଳି ପଡ଼ୁଛି, କିନ୍ତୁ ସେ ଝିଅ ପଟେଇବ।
ये फंस गया सीएम।
ଆଉ ମୁଁ ଖାଲି ରେଡ଼ି ହେଇଯାଏ, ମୁଁ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଛି, ରେଡ଼ି ହେଇଯାଏ, ତାପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ।
2,000 years later.
ଆମେ ପୁରା ରେଡ଼ି ହେଇଗଲୁଣି ଯିବୁ ବୋଲି। ଆଉ ବାଦଲ ତ ଯିବନି, ବାଦଲ କାଲି ଯାଇଥିଲା। କାଲି ମୁଁ ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି। ଆଉ ବାଦଲ ତା ଦେହ ଖରାପ ଅଛି, ସେ ଆଜି ଯିବନି। କାଲି ଗଲେ ଦେଖିବା, ବାଦଲ ଯଦି ଯିବ ଯିବ। କାଲି ଆପଣ ବାଦଲ ଦେଖିବେ, ଆପଣଙ୍କ ବାଦଲ।
तुमसे ना हो पाएगा।
ଚାଲନ୍ତୁ ଯିବା ଏବେ। ଗୋଲୁ ତାର ଆପ୍ଲିକେସନ୍ ଫାପ୍ଲିକେସନ୍ ଲେଖିଦେଇଛି, ରେଡ଼ି କରି ରଖିଛି। ଖାଲି ଆପ୍ଲିକେସନ୍ଟା ଦେଇ ଦେଇକି, ଆପ୍ଲିକେସନ୍ଟା ଖାଲି ତଳେ ଦେଇ ଦେଇକି ଆମେ ଚାଲିଲୁ। ଆଉ ଚାଲ।
ମୋ ଚାର୍ଜରଟା ଟିକେ ରଖିଦେଇନି।
ଆମେ ବାହାରି ପୁରା ରେଡ଼ି ହେଇକି ଯାଉଛୁ। ଆମେ ହଷ୍ଟେଲରୁ ବାହାରିକି ଆଇଲୁ। ଏଠି ଦେଖନ୍ତୁ, ଯେଉଁ ଫୁଟବଲ ଖେଳ ହେବ ମୁଁ କହୁଥିଲି, ଟେଣ୍ଟ ମରା ହେଇଛି ଏଠି। ଫୁଟବଲ ଖେଳ ହେବ ଆମ ପଡ଼ିଆରେ। ଅନ୍ଧାର ତ କିଛି ଦେଖା ହେଉନି, ମୁଁ ଆପଣଙ୍କୁ ଦିନରେ ଯାହା ଦେଖେଇଥିଲି ସେତିକି ଦେଖିବେ। ଆଉ ଭାଇ, ଆମେ ଆସି ମାର୍କେଟ ଉପରେ ପହଞ୍ଚି ଗଲୁଣୁ। ଏଠି ତ ଗୀତ ଫୀତ ବାଜୁଛି, ଭଏସ୍ ନ ଶୁଭିପାରେ, ଆପଣମାନେ ଖାଲି ଦେଖନ୍ତୁ। ଆଉ ଆପଣମାନେ ଯେଉଁ କହିଥିଲେ ରୁମ୍ ପାଖରେ ଯେଉଁ ମେଢ଼ଟା, ଏଠି କିଛି ଷ୍ଟାର୍ଟ ହେଇନି ପ୍ରୋଗ୍ରାମ୍। ଆମେ ଏବେ ଯାଉଛୁ ଚୋରଦା ବାଇପାସ୍ କରିକି, ସେଠି ବୁଲି ବୁଲାକି ଆସୁ। ବୁଲିକି ଗଲାବେଳେ ଏଇପଟେ ମୁଁ ଆପଣଙ୍କୁ ଦେଖାଇଦେବି। ଚାଲନ୍ତୁ ଯିବା ଚୋରଦା, ଦେଖନ୍ତୁ।
अबे जल्दी बोल, कल सुबह पनवेल निकलना है।
ଆମେ ଆସିକି ଚୋରଦା ଛକ ପାଖରେ ଅଛୁ। ଏଠି ଏବେ ଭଜନ ସନ୍ଧ୍ୟା ଏବେ ଚାଲିଛି, ଦେଖିପାରୁଥିବେ ଡେକୋରେସନ୍ କ'ଣ କେମିତି କରିଛନ୍ତି। ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି କରିଛନ୍ତି।
आंखें देखी तो मैं देखता रह गया, जाम दो और दोनों ही दो आतिशा।
ଆମେ ଚୋରଦା ଛକରୁ ବୁଲିକି ପଳେଇ ଆସିଲୁ। ଆସନ୍ତୁ ଯିବା ଏଇନା ଚୋରଦା ବାଇପାସ୍ କରିକି ଦେଖିକି ଆସିବା। ଭାଇ, ଆମେ ଏଠି ଆସିଛୁ ବାଜାର କୋଲକାତା। ଗୋଲୁ କ'ଣ ପେଣ୍ଟ ନେବ, ନେଇସାରି ଆମେ ଯିବୁ ଚୋରଦା ବାଇପାସ୍ କଥା, ଯେଉଁ ମେଢ଼ଟା ହେଇଛି ବୁଲିବ। ଆଉ ବାଜାର କୋଲକାତାରେ ଗୋଲୁକୁ ପସନ୍ଦ ଆସିଲାନି, ଆମେ ସେଥିପାଇଁ ଏବେ ଯାଉଛୁ ଭି ଟୁକୁ। ଭି ଟୁ ଚାଲନ୍ତୁ ଦେଖିବା, ଭି ଟୁ ଯଦି ପସନ୍ଦ ଆସିବ। ଗୋଲୁ ଏଇ ସାଙ୍ଗେ ପ୍ୟାଣ୍ଟ ଦେଖୁଛି, କ'ଣ ପ୍ୟାଣ୍ଟ ନେବ। ମୁଁ ତା ଗାଣ୍ଡରେ ଗାଣ୍ଡରେ ଗୋଡ଼େଇଛି, ଆଉ କ'ଣ କରିବି।
ଗାଇଜ, ଆମେ ଆସିକି ଚୋରଦା ବାଇପାସ୍ ପାଖରେ ପହଞ୍ଚିଲୁଣୁ। ଦେଖନ୍ତୁ, ଚୋରଦା ବାଇପାସ୍ ପାଖରେ ଏ କ୍ଲାସ୍ ଡେକୋରେସନଟା ହେଇଛି। ମୁଁ ଆପଣମାନଙ୍କ ପାଖକୁ ଯାଇ ଦେଖାଉଛି। ଦେଖନ୍ତୁ ଗାଇଜ, ମୁଁ ଆସି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭିତରେ ମେଢ଼ କ'ଣ କେମିତି ହେଇଛି। ପ୍ରବଳ ଜାମ୍ ଏଠି। ଚାଲନ୍ତୁ। ଦେଖିପାରୁଥିବେ ମେଢ଼ କ'ଣ କେମିତି ହେଇଛି। ସାଇଡ଼୍ରେ ଦେଖନ୍ତୁ।
A few moments later.
Guys, ଆମର ଠାକୁର ଦର୍ଶନ ସରିଗଲା। ଏବେ ଖାଇବା ଉପରେ ଫୋକସ୍ କରିବା। ଚାଲନ୍ତୁ, ଆପଣ କ'ଣ କ'ଣ ଖାଉଛୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଗାଇଜ, ଟିକେ ପାମ୍ପୁଡ଼ି ଚାଟ୍ ଟିକେ ଖାଇବା।
ହ୍ୟାଲୋ ଗାଇଜ, ଏତିକି ପଛ ଠିଆ ହେଇଛି। ମୁଁ ଆସିଥିଲି ଟିକେ ପାମ୍ପୁଡ଼ି ଚାଟ୍ ନେବା ପାଇଁ। ଆଉ ମଉସା, ପାମ୍ପୁଡ଼ି ଚାଟ୍ ହେବ ନା? ଆଉ କ'ଣ କେମିତି ରହିବ? ହଉ, ଦିଅ, ଗୋଟେ ପ୍ଲେଟ୍ ଦିଅ। ଆମର ଟିକେ ରାଗ ଟିକେ ଆଉ ଖଟା ଟିକେ କରିବ। ଆଉ ପାମ୍ପୁଡ଼ି ଚାଟ୍ ଛଡ଼ା ଆଉ କ'ଣ କ'ଣ ମିଳୁଛି?
ମଞ୍ଚୁରିଆନ୍ ହେବ, ଚାଉମିନ ହେବ।
ଆଉ ଯେମିତି ଦେଖିପାରୁଥିବେ, ଯେତିକି ଏଇଠି ବସିଛି, ଆମେ ଗୋଟେ ପାମ୍ପୁଡ଼ି ଚାଟ୍ର ଅର୍ଡ଼ର ଦେଇଦେଇଛୁ। ଆଉ ହଉ, ଖାଉଁ। ଆଗେ ଟେବୁଲଟା ଦେଖିଦେଲିଣି।
बिल्कुल चुप! हिम्मत कैसे हुई तेरी मुंह खोलने?
ପାମ୍ପୁଡ଼ି ଚାଟ୍ଟା ହେଇକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଫାଇନାଲ୍ ଲୁକ୍ଟା। ଆଉ ରୀତିକା ଏଇଠି ବସିଛି।
200 रुपए दे और 50 रुपए काट ओवर एक्टिंग के वजह।
ତ ଚୋରଦା ବାଇପାସ୍ ପାଖରେ ଆରିୟନ କ୍ଲବର। ଭାଇ, ଚାଲନ୍ତୁ ଟିକେ ଏବେ ଟିକେ ଖାଇବା, କୋବି କଟଲେଟ୍, ଲଙ୍କା ଚପ୍ ଟିକେ ଖାଇବା। ମିଶେଇକି ଆଣିବା ନା? ମିଶେଇ ଲଙ୍କା ଚପ୍ ଆଉ କୋବି କଟଲେଟ୍ ମିଶେଇକି ଦବ।
ଗୋଟେ ପ୍ଲେଟ୍ ନେଇଯା ନା, 2 ପ୍ଲେଟ୍ ଆଣ।
ଆଉ ଗୋଟେ ଦବ। ଭାଇ, ଯେ ଲଙ୍କା ଚପଟା ଟିକେ ରାଗ ଥିଲା, ସେଥିପାଇଁ ଗୋଟେ କାକରା ଗୋଟେ ନେଇ ଆଇଲୁ, ଟିକେ ଟିକେ ଖାଇଦେବୁ ମିଠା ପାଇଁ ଟିକେ। ଟେଷ୍ଟ ନାହିଁ।
ଗୁଡ଼ ଅଧିକ।
お前はもう死んでいる。
ଡାଇଲଗଟା କହିଦେବ ଟିକେ।
ଏଇଟା ଉପରେ ଜିନିଷଟା ପକେଇବ। ବାଲ୍ଟି ଭିତରେ ପୁରେଇ ଦେ।
ଭାଇ, ଟିକେ ଡାଇଲଗଟା କହିଦିଅ। ଭଲ
यही नहीं, अभी और सुनिए।
ସେ ଭାଇ ମନା କଲେ ଭିଡ଼ିଓ କରନା, ଆମେ ସେଥିପାଇଁ ସେଠି ଭିଡ଼ିଓ କଲୁନୁ। ଆମେ ଆଡ଼େ ନେଇକି ପଳେଇ ଆସିଛୁ। ମୁଁ ଆପଣମାନଙ୍କୁ ଖାଇ କହୁଛି କ'ଣ କେମିତି ଟେଷ୍ଟ ଲାଗୁଛି।
ଦୀର୍ଘ ସମୟ ଠିଆ ହେଲା ପରେ ଏଇଟା ମିଳିଲା। ଦେଖିବା କୋଉ ଭଳିଆ ଟେଷ୍ଟ ହେଇଛି। ଆମେ କାଲି ବି ଖାଇଥିଲୁ, ଟେଷ୍ଟ ପୁରା ଥିଲା, ଠିକ୍ ଠାକ୍ ଥିଲା, ଭଲ ଟେଷ୍ଟ ଥିଲା।
ପାଇଁ ଆମର ଏଠି ଝଗଡ଼ା ହେଇଛି। ଚାଲନ୍ତୁ ଭାଇ, ଲାଷ୍ଟ ଟିକେ ଗୁପଚୁପ ଟିକେ ମାଡ଼ କରିଦେଇ ଘରକୁ ପଳେଇବା ନା ରୁମ୍
ପଳେଇଲା ପରେ ସେଠି କହିବା ଆଉ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
Guys, ଆମର ଏବେ ବୁଲାବୁଲି ସବୁ ସରିଗଲା। ଆମେ ବାହାରିଲୁଣି, ରୁମ୍କୁ ଯିବୁ। ଆମେ ଟିକେ ଆସିଛୁ, ଥଣ୍ଡା ଗୋଟେ ଗୋଟେ ଖାଲି ପିଇ ଦେଇକି ରୁମ୍କୁ ପଳେଇବୁ। ଆଉ ପୁଣି କାଲି ଆସିବୁ, କାଲି ଦେଖିବୁ ଆପଣମାନଙ୍କୁ। କାଲି ଆଉ ଗୋଟେ ଜାଗାକୁ ଯିବୁ, ନୂଆ ଜାଗାକୁ ଦେଖିବୁ ଆପଣମାନଙ୍କୁ। ଆଉ ଟିକେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସବୁଦିନ ମୋ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିବେ। ଗାଇସ୍, ଦେଖନ୍ତୁ ମହାତ୍ମା ଗାନ୍ଧୀ।
ଭାଇ, ଟିକେ ବଜେଇମି, ଟିକେ ଭିଡ଼ିଓ କରିବି।
ପଳେଇ ଆସିଛୁ। ଆଉ ଗୋଟେ ଖାଲି ଆଇସ୍କ୍ରିମ୍ ଗୋଟେ ଖାଇକି ଦେଇକି ଆଇସ୍କ୍ରିମ୍ ଗୋଟେ ପଳେଇବୁ। ଆଉ ସେଇଠିକି ଆଇସ୍କ୍ରିମ୍ ଭାଇ, ଆଇସ୍କ୍ରିମ୍ ଗୋଟେ ଖାଇଯିବା। ଆଇସ୍କ୍ରିମ୍ ଗୋଟେ ଚକୋବାର, ଗୋଟେ ଚକୋବାର।
ଖିଆ ପିଆ ସବୁ ସଇଲା, ଗୋଟେ ଖାଲି ପାଟିକି ଭଲ ଲାଗିବା ପାଇଁ ଗୋଟେ ଆଇସ୍କ୍ରିମ୍ଟେ ଖାଲି ଖାଇଦଉଛୁ। ଏ ଆଇସ୍କ୍ରିମ୍ଟା ଖାଇ, ଆଇସ୍କ୍ରିମ୍ଟା ଖାଇଲା ପରେ ଶାନ୍ତି ଲାଗିଥିବ ଗୋଟେ ନା?
ରୁମ୍ ଯିବା। ଦେଖନ୍ତୁ, ଆପଣ ତ କେବେ ମହାତ୍ମା ଗାନ୍ଧୀକୁ ଦେଖିନଥିବେ, ଏବେ ଦେଖିଲୁ ଆମେ।
हमको सिखा रिया है।
କାଲି ବୁଲିବାକୁ ଆସିଥିଲୁ, ଆଜି ବି ଆସିଛୁ। କାଲିଠାରୁ ଆଜି ପ୍ରବଳ ଜାମ୍ ଦେଖିପାରୁଥିବେ, ରାସ୍ତା ପୁରା ଜାମ୍। ଆଜି ଆମେ ଆସିକି ପହଞ୍ଚିଗଲୁଣି ହଷ୍ଟେଲ ଗେଟ୍ ପାଖରେ। ଏବେ ଚାଲିଲୁ ରୁମ୍କୁ। ଟୁର୍ଣ୍ଣାମେଣ୍ଟ ଯେଉଁ ହେବ 6 ତାରିଖ, 7 ତାରିଖ, ମୁଁ ଆପଣଙ୍କୁ କହୁଥିଲି 7 ତାରିଖ, ମୁଁ ଜାଣିନଥିଲି ଠିକ୍ସେରେ। 6 ତାରିଖ କାଲି, କାଲି ନୁହେଁ ତ ପହରଦିନ ନା କ'ଣ, ପହରଦିନ ଷ୍ଟାର୍ଟ ହେବ।
Day 2.
Guys, ଆପଣ ଦେଖିଥିବେ, କାଲି ଆଇଲା ବେଳକୁ ତ ରାତି ହେଇଯାଇଥିଲା। ମୁଁ ଆଉ ରୁମ୍ରେ ପହଞ୍ଚିକି ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି, ମୋର ଆଉ ମନେ ନାହିଁ ଭିଡ଼ିଓ କରିବାକୁ। ଆଉ ପୁଣି ସକାଳ ଟାଇମ୍ ପାଖାପାଖି ହେଇଗଲାଣି, ଟାଇମ୍ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ଆଉ କୋଚିଂ ମୁଁ ଏବେ ଯାଉଛି, ଆଗରେ ଯାଉଛନ୍ତି ସୌମ୍ୟ ଆଉ ଗୋଟେ ପିଲାଟେ, ଆଉ ଗୋଟେ ସାଙ୍ଗ ପିଲାଟେ ଯାଉଛି। ଆମେ କୋଚିଂ ଯାଉଛୁ, କୋଚିଂରୁ ଆସେ, ଆପଣ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଜି ଆମେ ଟ୍ୟୁସନ୍ ସରିଗଲାଣି, ମୁଁ ଆସିକି ହଷ୍ଟେଲ ପାଖାପାଖି ହେଇଗଲିଣି। ହଷ୍ଟେଲ ପାଖରେ ମୁଁ ହେଇଗଲିଣି ଆସିକି। ଆଉ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବି ଷ୍ଟାର୍ଟ ହେଇଗଲାଣି। ମୁଁ ଯାଉଛି ଗାଧେଇ ପାଧେଇ କଲେଜ ବାହାରିକି ଆସେ, ଆପଣମାନଙ୍କୁ ଦେଖାଉଛି। ଆଉ ଗାଇଜ, ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି। ଟାଇମ୍ ହେଇଗଲାଣି 12ଟା, ଆମର 12:30ରେ କ୍ଲାସ୍ ଅଛି। ମୁଁ ଏବେ ଚାଲିଲି, କଲେଜକୁ ଚାଲିଲି। ଚାଲନ୍ତୁ ଦେଖାଉଛି, କ୍ଲାସ୍ରେ ପହଞ୍ଚି ସାରି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗାଇଜ, ଏବେ କ୍ଲାସ୍ ସରିଗଲା, ଆମେ ଆସିଛୁ ଫୁଟବଲ୍ ଖେଳ ଦେଖିବାକୁ, ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି। ଗାଇଜ, ଆମେ ଆସିକି ହଷ୍ଟେଲରେ ପହଞ୍ଚିଲୁଣି, ଯାଉଛୁ ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଆସିବୁ। ଏବେ ବାଦଲ କହୁଛି ମୋତେ ଟିକେ ଦେଖା, କାରଣ ହିରୋ ଆମ ହଷ୍ଟେଲର ହିରୋ ହେଉଛି ବାଦଲ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ,